ଖଟ ଭିତରୁ ବାହାରିଲା ଝିଅ। ଖଟ ଉପରେ ଏ ଟୋକା ଶୋଇଥିଲା। ତକିଆ ଦେଇ ବେଡସିଟ୍ ଘୋଡ଼େଇ ହେଇ ଯେମିତି ନିଦରେ ଶୋଇଲା ଭଳି ଅଭିନୟ କରୁଥିଲା। କିନ୍ତୁ ଯେତେବେଳେ ଭିତରେ ପଶିଥିଲେ, ସେଇ ଯୁବକକୁ ଖଟ ଉପରକୁ ଓହ୍ଲାଇଥିଲେ ଆଉ ଖଟର ସେହି ପ୍ଲାଇବୋର୍ଡ଼କୁ ଉଠାଇ ଦେଇଥିଲେ, ଦେଖିଲା ବେଳକୁ ଝିଅଟା ସେଇଠୁ ମୁଣ୍ଡ ଟେକି ଟେକି ବାହାରିଥିଲା। ତେବେ କାହିଁକି ଏ ଝିଅକୁ ଖଟ ଭିତରେ ଏ ମାଲିକାଣୀ ଜଣକ ଲୁଚାଇଥିଲେ? କାହିଁକି ଝିଅକୁ ଖଟ ଭିତରେ ପୂରେଇ ଦେଇ ତା ଉପରେ ମାଲିକାଣୀ ତାର ପୁଅକୁ ଶୁଆଇ ଦେଇଥିଲା? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ରାଗରେ ଗରଗର ହୋଇଯିବେ। ହଁ ଆଜ୍ଞା, ଝିଅର ବୟସ ହେଇନଥିଲା, କିନ୍ତୁ ତାକୁ ଏଇ ମହିଳା ଜଣକ ନିଜ ଘରେ ରଖିଥିଲେ। ତାକୁ ଘରର କାମ କରାଉଥିଲେ। ରୋଷେଇ କରିବା, ବାସନ ଧୋଇବା, ଘର ଝାଡ଼ୁ ମାରିବା, ଘର ପୋଛିବା, ଏମିତିକି ଘରର ସମସ୍ତଙ୍କର ଲୁଗାପଟା ସଫା କରିବା, ଏ ସମସ୍ତ କାମ ଏ ଝିଅଟିକୁ କରିବାକୁ ଦେଉଥିଲେ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଏ ମହିଳା ଏ ଝିଅ ସହ ଯାହା ସବୁ କରୁଥିଲେ ତାହା ପୋଲିସ କାନରେ ପଡ଼ିଯାଇଥିଲା। ଆଉ ପୋଲିସ ଯେତେବେଳେ ଘର ଭିତରେ ପଶିଥିଲା, ଝିଅଟି କୁଆଡ଼େ ଗଲା ବୋଲି ପୋଲିସ ଖୋଜିଲା ବେଳକୁ ପୋଲିସ ତାକୁ ପାଇନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ବେଡରୁମ୍ ଭିତରେ ପଶିଥିଲା ଏବଂ ବେଡରୁମ୍ ଉପରେ ଦେଖିଲା ଜଣେ ଯୁବକ ଖଟର ବିପରୀତ ଦିଗରେ ଶୋଇଛି, ପୋଲିସର ସନ୍ଦେହ ହେଇଥିଲା। ପରେ ସେ ଘରର ପୁଅକୁ ଖଟରୁ ଓହ୍ଲାଇବାକୁ କହିଥିଲା। ଆଉ ଯେତେବେଳେ ଯୁବକ ଜଣକ ଖଟ ଉପରୁ ଓହ୍ଲାଇ ପଡ଼ିଥିଲା, ପୋଲିସ ଗଦିକୁ ଉଠାଇଥିଲା, ପ୍ଲାଇବୋର୍ଡ଼କୁ ଟେକିଥିଲା, ସେତିକିବେଳେ ଝିଅଟି ମୁଣ୍ଡ ଟେକି ଟେକି ସେ ଭିତରୁ କାନ୍ଦି କାନ୍ଦି ବାହାରିଥିଲା। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଦେଖିଲା ପରେ ଆପଣ ନିଜେ କୁହନ୍ତୁ, ଏଇ ମାଲିକାଣୀକୁ ଆଉ ଏ ଘରର ଥିବା ସମସ୍ତ ସଦସ୍ୟଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର? କେମିତି ଝିଅଟିକୁ ଘର ଭିତରେ ରଖି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇ ତାକୁ ଏତେ ସାରା କାମ କରାଉଥିଲେ, ତାକୁ ନିର୍ଯାତନା ଦେଉଥିଲେ, କାମ ନ କଲେ ମାଡ଼ ମାରୁଥିଲେ, ଆଉ ଏ ଠୁ ଜେଡ୍ ଘରର ସବୁ କାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଝିଅର ହାତରେ କରାଉଥିଲେ। ଏହାପରେ ଦର୍ଶକ ବନ୍ଧୁ, ପୋଲିସ ଅଧିକାରୀ ଏ ଝିଅଟିକୁ ଖଟ ଭିତରୁ ଉଦ୍ଧାର କଲା ପରେ ନିଜ ହେଫାଜତକୁ ନେଇଥିଲା ଏବଂ ଏ ଘରର ମାଲିକାଣୀ ସହିତ ଘରର ସମସ୍ତ ସଦସ୍ୟଙ୍କୁ ପୋଲିସ ସେଇଠୁ ହିଁ ବାନ୍ଧିକି ଥାନାକୁ ନେଇଥିଲା। और ଦର୍ଶକ ବନ୍ଧୁ, ଏ ଘରର ଏଇ ଚଷମା ପିନ୍ଧା ମାଲିକାଣୀର ଅସଲ ରହସ୍ୟ ପଦାରେ ପଡ଼ିଯାଇଥିଲା। ହଁ ଆଜ୍ଞା, ଏବେ ପୁରା ଗାଁ ଲୋକ ଏ ମାଲିକାଣୀକୁ ଛି ଛି କରୁଛନ୍ତି। ଏ ମହିଳାକୁ କେମିତି ଏମିତି ଗୋଟିଏ ନୃଶଂସ ଭଳି କାମ କରୁଥିଲା, ତାକୁ ନେଇ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା, ପୋଲିସ ଉକ୍ତ ମହିଳାକୁ ଥାନାରେ ଜେରା କରୁଥିବା ବେଳେ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ଆଉ ଏମିତି ଗୋଟିଏ ଘଟଣା ଆସାମର ଗୁଆହାଟୀରେ ଘଟିଯାଇଥିବା ବେଳେ କେମିତି ଏ ଝିଅଟିକୁ ଏ ଘର ଭିତରେ ରଖି ତାକୁ ବନ୍ଦୀ କରି ରଖାଯାଇଥିଲା, ତା ଦ୍ୱାରା ସବୁ କାମ କରାଯାଉଥିଲା, ଆଉ କାମ ନ କଲେ ତାକୁ ମାଡ଼ ମରାଯାଉଥିଲା, ତାକୁ ନେଇ ପୋଲିସ ସବୁକିଛି ଉତ୍ତର ପାଇସାରିଥିଲା। Bureau report, A1 Odia.